ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଭିଜିଲାନ୍ସ ଜାଲରେ ଜିପିଟିଏ। ଦେବଗଡ଼ ତିଲେଇବଣି ବ୍ଲକ ବଡ଼ଛାପଲ ପଞ୍ଚାୟତରେ କାର୍ଯ୍ୟରତ ଜିପିଟିଏ ବିକାଶ କୁମାର ବେହେରାଙ୍କ ଘରେ ଭିଜିଲାନ୍ସ ଛାପା ପଡ଼ିଛି। ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ ହୋଇଛି। ବଳମସ୍ଥିତ ବାସଭବନ, ତିଲେଇବଣି ବ୍ଲକ କାର୍ଯ୍ୟାଳୟ ଓ କଣ୍ଡଳସ୍ଥିତ ଶ୍ୱଶୁର ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଜିପିଟିଏ। ଦେବଗଡ଼ ତିଲେଇବଣି ବ୍ଲକ ବଡ଼ଛାପଲ ପଞ୍ଚାୟତରେ କାର୍ଯ୍ୟରତ ଜିପିଟିଏ ବିକାଶ କୁମାର ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଏକକାଳୀନ ତିନୋଟି ସ୍ଥାନରେ ଚାଲିଛି ଚଢ଼ାଉ। ବଳମସ୍ଥିତ ବାସଭବନ, ତିଲେଇବଣି ବ୍ଲକ କାର୍ଯ୍ୟାଳୟ ଓ କଣ୍ଡଳସ୍ଥିତ ଶ୍ୱଶୁର ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ତେବେ ଜିପିଟିଏ ବିକାଶ କୁମାରଙ୍କ ଘରେ ରେଡ୍ ହୋଇଛି, ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଛି, ଯାହାର ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ ଯେ ରେଡ୍ ଚାଲିଛି। ତିନୋଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। ଦେବଗଡ଼ ତିଲେଇବଣି ବ୍ଲକ ବଡ଼ଛାପଲ ପଞ୍ଚାୟତରେ କାର୍ଯ୍ୟରତ ଜିପିଟିଏ ବିକାଶ କୁମାର ବେହେରାଙ୍କ ଘରେ ରେଡ୍ ଚାଲିଛି, ଭିଜିଲାନ୍ସ ଛାପା ମାରିଛି। ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ ଚାଲିଛି। ବଳମସ୍ଥିତ ବାସଭବନ, ତିଲେଇବଣି ବ୍ଲକ କାର୍ଯ୍ୟାଳୟ ଓ କଣ୍ଡଳସ୍ଥିତ ତାଙ୍କ ଶ୍ୱଶୁର ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଚାଲିଛି। କେତେ ସମ୍ପତ୍ତି, କେତେ ଟଙ୍କା ଠୁଳ କରିଛନ୍ତି ସେ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଯଦିଓ ଆସିନି, କିନ୍ତୁ ତିନୋଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। ଶ୍ୱଶୁର ଘର, ତାଙ୍କ ନିଜ ଘର ଏବଂ କାର୍ଯ୍ୟାଳୟରେ ତିନୋଟି ସ୍ଥାନରେ ଚଢ଼ାଉ ବର୍ତ୍ତମାନ ସୁଦ୍ଧା ଚାଲିଛି। ବଳମସ୍ଥିତ ତାଙ୍କର ବାସଭବନ, ତିଲେଇବଣି ବ୍ଲକ କାର୍ଯ୍ୟାଳୟ ଓ କଣ୍ଡଳସ୍ଥିତ ତାଙ୍କ ଶ୍ୱଶୁର ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ ଚାଲିଛି। ବ୍ରିଜେଶ ସାହୁ, ଦେବଗଡ଼ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବ୍ରିଜେଶ, ଜିପିଟିଏଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି, ତିନୋଟି ସ୍ଥାନରେ ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା କିଛି ସୂଚନା ଆସୁଛି, କେତେ ଟଙ୍କା, କେତେ ସମ୍ପତ୍ତି ସେ ଠୁଳ କରିଛନ୍ତି?
ହଁ, ଦେଖନ୍ତୁ ଆଜ୍ଞା, ଆଜି ସକାଳୁ ପ୍ରାୟ ଭୋର 4:30 ବେଳୁ ଦେବଗଡ଼ ଭିଜିଲାନ୍ସ ପକ୍ଷରୁ ଏକ 20 ଜଣିଆ ଟିମ୍ ଡିଏସ୍ପି ଙ୍କ ନେତୃତ୍ୱରେ, ବୀରେନ୍ଦ୍ର ନାୟକଙ୍କ ନେତୃତ୍ୱରେ, ଏ ଯେ ଅଛନ୍ତି ଆମର ଜିପିଟିଏ ଗ୍ରାମ ପଞ୍ଚାୟତ ଟେକ୍ନିକାଲ ଆସିଷ୍ଟାଣ୍ଟ ବିକାଶ କୁମାର ବେହେରା, ତାଙ୍କ ନାମରେ ପୂର୍ବରୁ ରହିଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା। ସେ ତାଙ୍କ ଅଳ୍ପ ଦିନର ଚାକିରି କାଳ ମଧ୍ୟରେ ବହୁତ ଅଧିକ ସମ୍ପତ୍ତି କରିଥିବା ବିଭିନ୍ନ ସ୍ଥାନର ଅଭିଯୋଗ ପାଇବା ପରେ ଭିଜିଲାନ୍ସ ବିଭାଗ ଆଜି ଭିଜିଲାନ୍ସ ବିଭାଗର ସ୍କାନରରେ ରହିଥିଲେ ବିକାଶ ଏବଂ ଆଜି କିଛି ଘଣ୍ଟା ପୂର୍ବରୁ ତାଙ୍କ ବଳମ ସ୍ଥିତ ନିଜ ଘର, କଣ୍ଡଳ ସ୍ଥିତ ଶ୍ୱଶୁର ଘର ଏବଂ ତିଲେଇବଣି ବ୍ଲକ କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗର ଡିଏସପି ରହିଛନ୍ତି ଆମ ବୀରେନ୍ଦ୍ର ନାୟକ, ତାଙ୍କ ନେତୃତ୍ୱରେ 20 ଜଣିଆ ଟିମ୍ ଏକକାଳୀନ ଚଢଉ ଆରମ୍ଭ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଚଢଉ ଜାରି ରହିଛି, ବିଶେଷ କିଛି ଆକଳନ କରାଯାଇ ପାରିନାହିଁ ଏବଂ ଆଉ କିଛି ସମୟ ପରେ, ଆଉ କିଛି ଘଣ୍ଟା ପରେ ତିନୋଟି ଯାକ ସ୍ଥାନର ଚଢଉ କରାଯାଇଥିବା
ଓକେ, ସ୍ପଷ୍ଟ ହେବ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ କେତେ ସମ୍ପତ୍ତି, କେତେ ଟଙ୍କା ସେ ଠୁଳ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଚାଲିଛି, ତିନୋଟି ଜାଗାରେ ବର୍ତ୍ତମାନ ଚଢ଼ାଉ କରାଯାଉଛି। ନିଜ ଘର, ଶ୍ୱଶୁର ଘର ଏବଂ କାର୍ଯ୍ୟାଳୟରେ ଚଢ଼ାଉ ଚାଲିଛି।